ଆପଣମାନେ ଭିଡ଼ିଓ ଦେଖିକି ଭାବୁଥିବେ କି ଆଜି କ'ଣ ହେଉଛି, ଗୋଟା ମାଛ ସାଙ୍ଗରେ ଚିଙ୍ଗୁଡ଼ି ଭଜା ହେଇକି ପଡ଼ିଲାଣି। ତ ଏଇଟା ଗୋଟେ ବହୁତ ସ୍ପେଶିଆଲ, ଓଡ଼ିଶାର ସ୍ପେଶିଆଲ, ଖାସ୍ କରିକି ଭୋଜି ଟାଇମ୍ରେ, ପିକନିକ୍ ଟାଇମ୍ରେ ବହୁତ ହୁଏ। ମାଛ ଆଉ ଚିଙ୍ଗୁଡ଼ି ଡାଲମା ବହୁତ ୟୁନିକ୍ ରେସିପି। ଆଉ ଯଦି ଘରେ ଟିକେ ଛୋଟ ମୋଟ ଗେଟ୍ ଟୁଗେଦର ଥିବ, ତା ପାଇଁ ତ ପୁରା ପରଫେକ୍ଟ। ଇଭେନ୍ ମୁଁ ଏଇ ରେସିପିଟା ଆଜି ଆରାଉଣ୍ଡ 10 ଜଣଙ୍କ ପାଇଁ କରିଥିଲି। ଆପଣମାନେ ଏଇ ରେସିପି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କରିକି ମୋତେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦେବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ଡାଲମା ପାଇଁ ନା ଗୋଟେ ବହୁତ ବଡ଼ କଢ଼େଇ ମୁଁ ନେଇଛି। ଯଦି ମୁଁ କହିଲି ମୁଁ 10 ଜଣଙ୍କ ପାଇଁ କରୁଛି, ସେଇ ହିସାବରେ କ୍ୱାଣ୍ଟିଟି କହିଛି। ଆପଣ 5 ଜଣଙ୍କ ପାଇଁ କରିବାକୁ ଚାହିଁଲେ ଏକ୍ଜାକ୍ଟଲି ହାଫ୍ କରିଦେବେ। ତ 1 ଲିଟର ପାଣିରେ 3 କପ୍ ହରଡ଼ ଡାଲି, ପାଖାପାଖି ଅଧ କିଲୋ ହେବ, ତାକୁ ମୁଁ ଧୋଇକି ଟିକେ ଭିଗେଇ ଦେଇଥିଲି ବାସ୍ 10 ମିନିଟ୍ ପାଇଁ। ତାକୁ ଆଡ଼୍ କରିଛି। ଗୋଟେ ଫୁଟା ଆସିଗଲେ ଅମୃତଭଣ୍ଡା ଟିକେ ଛୋଟ ଛୋଟ, ମାନେ ନର୍ମାଲରୁ ଟିକେ ବଡ଼ କାଟିକି 300 ଗ୍ରାମ ପାଖାପାଖି ହେବ। କଖାରୁ ଟିକେ 300 ଗ୍ରାମ, ତା ଉପରେ ଚୋପା ମୁଁ ଛଡ଼େଇନି, କାହିଁକି କ'ଣ କଖାରୁଟା ଥିଲା। ସେ ଯେଉଁ ଗ୍ରୀନ୍ କଲର୍ ଆସେ ନା କମ୍ବିନେସନ୍, ବହୁତ ଭଲ ଲାଗେ। ଆଉ ଭୋଜି ଷ୍ଟାଇଲ୍ କରୁଛେ ନା, ପୁରା ରଷ୍ଟିକ୍ ଟାଇପ୍ର କରିବା। ଟିକେ ଶିମ୍ବ 200 ଗ୍ରାମ, ସାରୁ 250 ଗ୍ରାମ, ମାଟି ଆଳୁ 250 ଗ୍ରାମ ଆଉ ଆଳୁ 250 ଗ୍ରାମ। ତ ପରିବା ସବୁତକ ମୁଁ ଆଡ଼୍ କରିଦେଲି। ଏବେ ସ୍ପେଶାଲିଟି ହେଉଛି ରୋହି ମାଛ, ପାଖାପାଖି 1.5 କିଲୋ ମାଛ ଥିଲା ଏଇଟା। ଆଉ ତା ମଝି ଏମିତି ତା ପେଟ ସଫା ହେଇଛି, ପୁରା କ୍ଲିନ୍ ହେଇଛି। ଏଇଟା ଫର୍ଷ୍ଟ ଆମେ ଗୋଟା ଆଡ଼୍ କରିବା ଡାଲମାରେ। ଦେଖନ୍ତୁ, ଟିକେ ଟିକେ ଫୁଟା ଆସିଲାଣି। ତ ଗୋଟା ଆଡ଼୍ କରିକି ସାଇଡ଼୍ରେ ହିଁ ରଖିବି, ତ କାଢ଼ିବାକୁ ମୋତେ ସୁବିଧା ହେବ। ତ ଆପଣମାନେ ଦେଖନ୍ତୁ ଏ ରେସିପି ଆଉ ସେଇ ହିସାବରେ ଟ୍ରାଏ କରିବେ। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଆଉ 1 ଇଞ୍ଚ ଅଦା, 15 କୋଲା ରସୁଣ ଆଉ ଟିକେ କଞ୍ଚା ଲଙ୍କାକୁ ଛେଚା ହେଇଛି। ଆଉ ଟମାଟୋ ପାଖାପାଖି 2ଟା ବଡ଼ ଟମାଟୋ ଆଡ଼୍ କରିଛି। ହଳଦୀ ଗୁଣ୍ଡ 2ଟା ବଡ଼ ଚାମଚ ଆଡ଼୍ କରିଛି। ଛେଚା ହେଇକି ଆଡ଼୍ କରାଯାଏ ଭୋଜିମାନଙ୍କରେ, ପେଷ୍ଟ ବଗେରା କେହି କରନ୍ତିନି ପ୍ରାୟ। ଟିକେ ତେଜପତ୍ର ଆଉ 3-4 ବଡ଼ ଚାମଚ ଲୁଣ ଆଡ଼୍ କରିଛି। ପୁରା ହାଇ ଫ୍ଲେମ୍ରେ ଇଏ ବସିବ, ଗବ ଗବ ହେଇକି ଫୁଟିବ ପାଖାପାଖି 7ରୁ 8 ମିନିଟ୍, ଯେମିତିକି ଏ ମାଛର ଫ୍ଲେଭରଟା ନା ତା ଦେହରେ ଭଲକି ଯିବ। ଏମିତି ଟିକେ ଟିକେ ଜାଗା ଛାଡ଼ିକି, ମାନେ ପୁରା ଢାଙ୍କି ନଥିଲି, ଟିକେ ସ୍ପେସ୍ ଛାଡ଼ିକି ତାକୁ ଘୋଡ଼େଇଥିଲି। ଆଉ ଦେଖନ୍ତୁ, ବଢ଼ିଆ କି ଫୁଟିଲାଣି, ପାଖାପାଖି 8ରୁ 10 ମିନିଟ୍ ହେଇଗଲାଣି। ମାଛଟା ନା ଏବେ ଷ୍ଟିମ୍ ହେଇଯାଇଛି, ତ ଆମକୁ ଏଇଟା ଏଥିରେ ବିଲକୁଲ ଭାଙ୍ଗିବାର ନାହିଁ। ତାକୁ ଆମେ କେୟାରଫୁଲି କାଢ଼ିବା। ଆପଣ ଦେଖନ୍ତୁ, ମାଛ ପେଟ ଭିତରେ ଟିକେ ଡାଲି ପଶିଥିଲେ ଆପଣ ବାହାର କରିଦେବେ କଚୁଲିରେ। ଆଉ ଏମିତି ଦୁଇ ଟାଇପ୍ର ମୁଁ ନେଇଛି। ଗୋଟେ ଏମିତି ତଳେ ସପୋର୍ଟ ଦେବି, କାରଣ କାଫି ବଡ଼ ମାଛ ଥିଲା। ଆଉ ଗୋଟେ ଏମିତି ମୁଣ୍ଡ ପାଖରେ ସପୋର୍ଟ ଦେଇ ଆଉ କାଢ଼ିବି। ମାଛର ସବୁ ଫ୍ଲେଭର୍ସ ଆମ ଡାଲମାରେ ପଳେଇ ଆସିଲା। ଆକୁ ଆମେ ଏବେ କାଢ଼ିକି କଣ୍ଟା ସେପାରେଟ୍ କରିକି ଟିକେ କଷିକି ପୁଣି ଆଡ଼୍ କରିବା। ଦେଖନ୍ତୁ କେମିତି ଜାଣିବେ ମାଛଟା ହେଇଯାଇଛି। ଦେଖନ୍ତୁ, ଏଇଟା କ୍ରାକ୍ ପଡ଼ିଛି, ମାନେ ଏଇଟା ପୁରା ସିଝି ଯାଇଛି ମାଛଟା, ବଢ଼ିଆ କି କୁକ୍ ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ତ ଏମିତି ମଝିରୁ କ୍ରାକ୍ ପଡ଼ିଛି, ମାନେ ବହୁତ ବଢ଼ିଆ କି ଏଇଟା ତା ଫ୍ଲେଭର୍ସ ଡାଲମା ରିଲିଜ୍ କରିଛି। ତ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ ଡାଲମାଟା ହାଇ ଫ୍ଲେମ୍ରେ ବସିଥିଲା। ଏବେ ଟିକେ ଆକୁ ମାନେ ଆପଣଙ୍କ ହିସାବରେ ପାଣି ଆଡ଼୍ କରିଦେବେ, କାହିଁକିନା ଅଲରେଡ଼ି ପରିବାରୁ ଟିକେ ପାଣି ବାହାରିବ। ଏଇ ଷ୍ଟେଜ୍ରେ ଆମେ ବିନ୍ସ 200 ଗ୍ରାମ ଆଡ଼୍ କରିବା। ଆଡ଼୍ କରିକି ଟିକେ ଆପଣ ଲୁଣ ହେରିକା ଟେଷ୍ଟ କରିଦେବେ। କଞ୍ଚା କଦଳୀ ଟିକେ 2ଟା ବଡ଼ ସାଇଜ୍ରେ ବଡ଼ ବଡ଼ ଆଡ଼୍ କରିଛି। ଫୁଟିବାକୁ ଦେଲି ଅଧା ଘୋଡ଼େଇକି। ଆଉ ଗୋଟେ ପଟେ ସେପଟେ ମାଛ ଥଣ୍ଡା ହେଉଛି, ସୋରିଷ ତେଲ 4-5 ଚାମଚ ଗରମ କରିକି ଚିଙ୍ଗୁଡ଼ିକୁ ହଳଦୀ ଲୁଣ ଗୋଳେଇକି ରଖିଥିଲି, ଭଲକି ସଫା କରିକି ତାକୁ ଆମେ ତେଲଟା ଗରମ ହେଇଗଲା ପରେ, ଭଲକି ତେଲ ଗରମ ହେଇଯିବ, ତାପରେ ଟିକେ ଆମେ ଚିଙ୍ଗୁଡ଼ି ଆଡ଼୍ କରିବା। ବହୁତ କମ୍ ଟାଇମ୍ ଚିଙ୍ଗୁଡ଼ି ଫ୍ରାଏ ହେବ, ଚିଙ୍ଗୁଡ଼ିକୁ ପୁରା ଅଧିକ ଟାଇମ୍ ଫ୍ରାଏ କରିବାନି। ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି, ହାଇ ଫ୍ଲେମ୍ରୁ ଚିଙ୍ଗୁଡ଼ି ଫ୍ରାଏ କଲାବେଳେ ଫ୍ଲେମ୍ ଟିକେ କମେଇଦେବା, କାହିଁକିନା ଅତ୍ୟଧିକ ହାଇ ଫ୍ଲେମ୍ରେ ଚିଙ୍ଗୁଡ଼ି ଫ୍ରାଏ କଲେ ହାଇ ପ୍ରୋଟିନ୍ ଜିନିଷଟା ସାଙ୍ଗେ ସାଙ୍ଗେ ସଲିଡିଫାଏ ହେଇଯିବ, ରବର ହେଇଯିବ, ପ୍ରୋଟିନ୍ସ ପୁରା ହାର୍ଡ଼ ହେଇଯିବ। ତ ଟିକେ ଫ୍ଲେମ୍ କମ୍ କରିକି ତେଲଟା ହାଇ ଫ୍ଲେମ୍ରେ ଗରମ କରିଦେବେ, ତାପରେ ଚିଙ୍ଗୁଡ଼ି ଆଡ଼୍ କଲା ପରେ ଫ୍ଲେମ୍ ଟିକେ କମ୍ କରିକି ଚିଙ୍ଗୁଡ଼ି ଫ୍ରାଏ କରିଦେବା। ବେସିକାଲି ଜଷ୍ଟ ଖାଲି 5ରୁ 6 ମିନିଟ୍ ଲାଗିବ। ଏକଦମ ଓଭର ଫ୍ରାଏ କେବେ ବି ଚିଙ୍ଗୁଡ଼ି କରିବେନି। 2ଟା ବ୍ୟାଚ୍ ଚିଙ୍ଗୁଡ଼ି ଫ୍ରାଏ କରିଦେଲେ ଦୁଇଥର। ସେଇ ତେଲରେ ଏବେ ଫ୍ଲେମ୍ ହାଇ କରିକି ଗୋଟେ ବଡ଼ କୋବିକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ ଫୁଲ କାଟିକି ଆଡ଼୍ କରିଛି। କ'ଣ ହେବ ନା, ଚିଙ୍ଗୁଡ଼ିର ଫ୍ଲେଭର ତେଲରେ କୋବି ଭାଜିଲେ କୋବିରେ ବହୁତ ବଢ଼ିଆ ଫ୍ଲେଭର୍ସ ଆସିବ। କୋବିକି ଡାଲମାରେ ପକାଇଥିଲେ ସିଝା ସିଝା ଲାଗିଥାନ୍ତା, ଟିକେ ଭାଜିକି ଆମେ ପକାଉଛେ। ଜଷ୍ଟ ଖାଲି ହାଲକା ଟିକେ ମାର୍କସ୍ ଆସିବ, ଏକଦମ ବ୍ରାଉନ୍ ବଗେରା କିଛି ଦରକାର ନାହିଁ। ଦେଖନ୍ତୁ, ହାଲକା ହାଲକା ପୁରା ତା ଦେହରେ ଏମିତି ମାର୍କସ୍ ଆସିଛି। ତ ବାସ୍ ଆମେ ଏବେ କାଢ଼ିଦେବା। ତ ଆମର ଚିଙ୍ଗୁଡ଼ି ଭଜା ଆଉ କୋବି ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ସେପଟେ ମାଛ ତା ଭିତରେ ଥଣ୍ଡା ହେଇଯାଇଛି। ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ କରିଛି ନା, ଆପଣ ସେଇ ସେଇ ପ୍ରୋସେସ୍ରେ କଲେ, ମୁଁ ସେଥିପାଇଁ ଏକ୍ଜାକ୍ଟଲି ସେଇ ସିକ୍ୱେନ୍ସରେ ଭିଡ଼ିଓ ଦେଇଛି, ଆପଣଙ୍କୁ କରିବାକୁ ବହୁତ ଇଜି ହେବ। ମାଛ ଥଣ୍ଡା ହେଲା ଭିତରେ ଫାର୍ଷ୍ଟ ମୁଁ ଏଇ ମୁଣ୍ଡଟାକୁ ସେପାରେଟ୍ କରିଦେଲି। ଦେଖନ୍ତୁ, ଆରାମସେ ଏଇଟା ମୁଁ ଏଥିରେ ଭାଙ୍ଗିବିନି, ଡାଇରେକ୍ଟଲି କଷିଲା ବେଳେ ଏଇଟା ଭାଙ୍ଗିବି। ଆଉ ଏବେ ଯେହେତୁ ରୋହି ମାଛ ନା, ଏଥିରେ ଟିକେ କଣ୍ଟା ଥିବ।
କିଡ୍ସ ମାନେ ଘରେ ଥିଲେ, ଛୁଆମାନେ ଘରେ ଥିଲେ, ବୟସ୍କ ଲୋକ ଥିଲେ ଟିକେ ଅସୁବିଧା ହେବ। ତ ଆମେ କ'ଣ କରିବା? ଆକୁ ଡିବୋନ୍ କରିବା, ଆରାମସେ ତା ଭିତରୁ ବାହାରିଯିବ। ଦେଖନ୍ତୁ, ମୁଁ ତା ମାନେ ଟ୍ରିକ୍ଟା କହିବି। ଫାର୍ଷ୍ଟ ସେ ପେଟଟାକୁ ଆମେ ଏମିତି ତାକୁ ଯେଉଁ ମଝିରେ ଆମେ ସେପାରେଟ୍ ହେଇଥିଲା ନା, ତାକୁ ଆମେ ଏମିତି ଖୋଲିଦେବା। ଆଉ ବଡ଼ ବଡ଼ ଯେଉଁ ଭିଜିବଲ୍ କଣ୍ଟା, ତାର ଯେଉଁ ବ୍ୟାକବୋନ୍ରୁ ଯେଉଁ କଣ୍ଟା ଗୁଡ଼ା ବାହାରିଥିବ, ତାକୁ ଆକୁ ଆମେ ରିମୁଭ୍ କରିଦେବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଦେଖିବା ପାଇଁ, ବଟ୍ ଏଗେନ୍ ଆପଣ ଆପଣଙ୍କ ହିସାବରେ କରିପାରିବେ। ତ ବଡ଼ ବଡ଼ କଣ୍ଟା ସବୁ ଏଇ ଟାଇପ୍ର ଗୋଟେ ପଟୁ ଫାର୍ଷ୍ଟ ମୁଁ ରିମୁଭ୍ କରିଦେଉଛି। କଲା ପରେ ଯେଉଁ ମାନେ ବଡ଼ ଫ୍ଲେଶ୍ର ଖଣ୍ଡ ଥିବ ନା, ମାଂସର ମାନେ ମାଛର ଖଣ୍ଡ ଥିବ, ତାକୁ ଆପଣ ଆରାମସେ ହାତରେ ପୁରା ଚୁନା ଚୁନା କରିବେନି, ନହେଲେ କଣ୍ଟା ମିଶିଯିବ, କାଢ଼ିବାକୁ ବହୁତ ଅସୁବିଧା ହେବ। ଦେଖନ୍ତୁ, ଏଇ ଟାଇପ୍ର ଚଙ୍କ୍ସ ଆପଣ ଆରାମସେ ହାତ ମାରି ମାରିକି ଫିଲ୍ କରିପାରିକି ତାକୁ ଏମିତି କାଢ଼ିଦେବେ। ବହୁତ ଇଜିଲି ବାହାରିଯିବ, କାରଣ ଏଇଟା ପୁରା ସିଝି ଯାଇଛି, ତ ବହୁତ ଇଜିଲି ବାହାରିଯିବ। ଦେଖନ୍ତୁ, ଏଇ ଟାଇପ୍ର ଏପଟଟା ବି ମୁଁ ବାହାର କରିଦେଲି। ଦେଖନ୍ତୁ, ଚେଷ୍ଟା କରିବେ, ଏଇଟା ଆରାମସେ ବାହାରିଯିବ। ଟିକେ ଟାଇମ୍ ଲାଗିବ, ଡାଲମା ସେପଟେ ଆପଣ ଫୁଟୁଛି, ତ ଟାଇମ୍ ତ ଏନଫ୍ ଅଛି। ଆଉ ତାପରେ ଗୋଟେ ପଟ ବାହାର କଲା ପରେ ସେକେଣ୍ଡ ପଟଟାକୁ ଏଇ ଟାଇପ୍ର ଯେମିତି ଧୂଆଁ ଯାଏନି, ସେଇ ଟାଇପ୍ର ଏମିତି କରିକି ସେପାରେଟ୍ କରିଦେବେ। ଆଉ ବହୁତ ଇଜିଲି ଦେଖନ୍ତୁ, ଏଇ କଣ୍ଟାଟା, ମଝି କଣ୍ଟାଟା ଆରାମସେ ବାହାରିଯିବ। ୱାନ୍ସ ଏଇଟା ବାହାରିଗଲା ପରେ ବାକି ଯେତିକି ମାଛ ବଳିଲା ତାକୁ ଏକଦମ ଚୁନ ଚୁନ ପିସ୍ କରିବେନି, ତାକୁ ହାଲକା କି ଏମିତି କାଢ଼ିକି ଏଇ ଟାଇପ୍ର ମୁଁ କରିଦେଇଛି, ମୁଣ୍ଡ ପ୍ଲସ୍ ଟିକେ ବଡ଼ ବଡ଼ ଚଙ୍କ୍ସ। ଆଉ ଡାଲମା ଯେଉଁ ଘୋଡ଼େଇକି ସିଝଉଥିଲେ, ଦେଖନ୍ତୁ, ପାଣି ଏନଫ୍ ରିଲିଜ୍ କରିଛି, କାରଣ ପରିବାର ପାଣି ଥିଲା। ଏତେବେଳକୁ ଡାଲମା ଅଲମୋଷ୍ଟ 70% ହେଇଗଲାଣି। ଏବେ ଆମେ କୋବି ଆଡ଼୍ କରିବା, କାରଣ କୋବି ଆଗରୁ ଆଡ଼୍ କରିଥିଲେ ସିଝିଯିବ ଅଧିକ, ବିଲକୁଲ ବି ଭଲ ଲାଗିବନି। ପାଖାପାଖି 10-12 ଜଣଙ୍କ ଡାଲମା କରୁଛି, ତ ସେଇ ହିସାବରେ ମୁଁ ଆପଣଙ୍କୁ କହୁଛି। ତ ମାଛ ଆମେ ଅଲରେଡ଼ି ତାକୁ ମାନେ ତାକୁ କଣ୍ଟା ବାହାର କରିଦେଲେ। ଏବେ ଗୋଟେ କଢ଼େଇ ବସେଇକି ଆଉ ତେଲ ଅଧା କପ୍ ପାଖାପାଖି ଆଡ଼୍ କରିବା। 2ଟା ବଡ଼ ସାଇଜ୍ର ପିଆଜ ଚୁନ ଚୁନ କାଟିକି ଆଡ଼୍ କରିଦେବା। ପିଆଜ ଟିକେ ଅଧାରୁ ଅଧିକ ଜରିଗଲେ ଟିକେ ତେଜପତ୍ର, 2 ଇଞ୍ଚ ଅଦା ଆଉ 20 କୋଲା ରସୁଣକୁ ଛେଚିକି ଆଡ଼୍ କରିବା। ଆଉ ଧନିଆ ପତ୍ର ଛୋଟ ଛୋଟ କାଟିକି ଆଡ଼୍ କରିଦେବା। କ'ଣ ହୁଏ ନା, ଭୋଜି ଷ୍ଟାଇଲରେ ଯେତିକି ଛେଚିକି ଆପଣ ଆଡ଼୍ କରିବେ ପିଆଜ, ରସୁଣ, ଅଦା, ସେଇଟା ବହୁତ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ତା ମଝିରେ ପୁଣି ଆଉ ଟିକେ ସମୟ ହେଇଯାଇଛି। ତ ଏବେ ମୁଁ ଗ୍ରୀନ୍ ପିସ୍ ବା ଫ୍ରେଶ୍ ମଟର ଛୁଇଁ ଆଡ଼୍ କରିଦେଇଛି। ତ ଏତେବେଳକୁ ଅଲରେଡ଼ି ଡାଲମା ଆମର 80% ଡନ୍ ହେଇଗଲାଣି। ଷ୍ଟେଜ୍ ୱାଇଜ୍ ମୁଁ ଆଡ଼୍ କରୁଛି, କାରଣ ଗ୍ରୀନ୍ ପିସ୍କୁ ସିଝିବାକୁ ବହୁତ କମ୍ ସମୟ ଲାଗେ। ଆକୁ ଟିକେ ଏବେ ଧିମି ଆଞ୍ଚରେ ବସେଇଛି। ତା ମଝିରେ ଆମେ କ'ଣ କରିବା ନା, ଆମର ଯେଉଁ ସେପଟେ ପିଆଜ, ରସୁଣ, ଅଦା ଜରୁଥିଲା, ଅଲରେଡ଼ି ହେଇଗଲା। ଏବେ ରେଡ଼୍ ଚିଲି ପାଉଡ଼ର ବା ଲଙ୍କା ଗୁଣ୍ଡ 2ଟା ବଡ଼ ଚାମଚ ଆଡ଼୍ କରିବା। ଆଉ ଦେଖନ୍ତୁ, ମାଛ ଆମେ ଏଥିରେ କଷିବା, ତା ଆଗରୁ ଭଲ କି ତେଲ ସେପାରେଟ୍ ହେବା ଦରକାର, ଯେଉଁଟାକି ମୋର ହେଇଯାଇଛି। ତ ଫାର୍ଷ୍ଟ ଆମେ ଫ୍ଲେମ୍ ମିଡ଼ିୟମ୍ ହାଇ କରିକି, ମାନେ ହାଇରୁ ଟିକେ କମ୍, ମିଡ଼ିୟମ୍ରୁ ଟିକେ ଅଧିକ ରଖିକି ମାଛ ମୁଣ୍ଡଟା ଟିକେ ଫାର୍ଷ୍ଟ ତାକୁ ଆମେ ଫ୍ରାଏ କରିବା। ଆରାମସେ ଫ୍ରାଏ ହେଇଯିବ। ଆଉ ଟିକେ ଫ୍ରାଏ ହେଇଗଲା ପରେ, 3-4 ମିନିଟ୍ ଫ୍ରାଏ ହେଇଗଲା ପରେ ବାକି ତକ ମାଛ ଖଣ୍ଡ ଆମେ ଆଡ଼୍ କରିବା। ବାକି ତକ ମାଛ ଖଣ୍ଡ ଆଡ଼୍ କଲା ପରେ ଫ୍ଲେମ୍ ହାଇ କରିଦେବେ। ହାଇ କରିକି 2-3 ମିନିଟ୍ ତାକୁ ଟିକେ ଭାଜିଦେବା। ବେସିକାଲି ନା ମାଛଟା ସିଝି ଯାଇଛି, ଖାଲି ତାର ଯେଉଁ ର ସ୍ମେଲଟା ସେଇଟା ଏ ମସଲାରେ କନକ୍ୟୁର ହେଇଯିବ, ଓଭରଲାପ୍ ହେଇଯିବ, ବହୁତ ବଢ଼ିଆ କଷା ମାଛ ଭଳିଆ ସ୍ମେଲ୍ ଆସିବ। ପାଖାପାଖି 7ରୁ 8 ମିନିଟ୍ ଲାଗିବ। ଆଉ ଦେଖନ୍ତୁ, ତେଲ ମୋର ସେପାରେଟ୍ ହେବା ଷ୍ଟାର୍ଟ ହେଇଗଲାଣି। That means ମାଛଟା ଭଲ କି କଷି ହେଇଗଲାଣି, ଆରାମସେ ହେଇଯିବ। ଡାଲମା ସେତେବେଳେ ପୁରା ପରଫେକ୍ଟ ହେଇଯାଇଥିବ। ତ ଆମର ମାଛ ଦେଖନ୍ତୁ, ବଢ଼ିଆ ହେଇ କଷି ହେଇକି ତେଲ ସେପାରେଟ୍ ହେଇଗଲା। ସେପଟେ ଡାଲମା ବି ଅଲମୋଷ୍ଟ 90-95% ଡନ୍। ଆପଣ ତା ଲୁକ୍ ଜାଣିପାରୁଥିବେ। ଏବେ ସେ ମାଛ କଷାକୁ ଆମେ ଡାଲମାରେ ଆଡ଼୍ କରିବା। ଚିଙ୍ଗୁଡ଼ି ଭଜା କରିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ବହୁତ ଆରାମ ହାତରେ ତାକୁ ଗୋଳେଇକି, ଯଦି ଚାହିଁବେ, ଆପଣଙ୍କୁ ଲାଗୁଥିବ ଏସବୁ ଡାଲମା ଟିକେ ଗାଢ଼ା ହେଇଛି, ଟିକେ ଗରମ ପାଣି ଆପଣ ଦେଇପାରିବେ। ମୁଁ ଟିକେ ଗରମ ପାଣି ଆଡ଼୍ କରିଥିଲି। ଲୁଣ ଭରିକା ଆପଣ ଏ ଷ୍ଟେଜ୍ରେ ଚେକ୍ କରିଦେବେ। ଆଉ ଏବେ ଦେଖନ୍ତୁ, ଡାଲମାର କନସିଷ୍ଟେନ୍ସି ପରଫେକ୍ଟ ଲାଗୁଛି। ଏଇ ଷ୍ଟେଜ୍ରେ ଡାଲମା ମସଲା ମୁଁ ଆଡ଼୍ କରିଛି 4 ବଡ଼ ଚାମଚ। ଚାହିଁଲେ ଆପଣ ନର୍ମାଲ ଜେନା ଗୁଣ୍ଡ ଆଡ଼୍ କରିପାରିବେ, ବଟ୍ ମୁଁ ମୋ ସ୍ପେଶାଲ ଡାଲମା ମସଲା ଆଡ଼୍ କରିଛି। ସବୁ ତ ହେଇଗଲା, ଲାଷ୍ଟକୁ କମ୍ପ୍ଲିଟ୍ କରିବା ଗୋଟେ ଜବରଦସ୍ତ ଛୁଙ୍କ। 5 ଚାମଚ ସୋରିଷ ତେଲରେ ପଞ୍ଚ ଫୁଟଣ 1.5 ବଡ଼ ଚାମଚ ଆଉ 7-8ଟା ଶୁଖିଲା ଲଙ୍କାକୁ ଭଲ କି ଫୁଟେଇକି ଏଇ ଛୁଙ୍କ ଦେଲା ପରେ ଟିକେ ସମୟ ଘୋଡ଼େଇ ଦେବା, 5-7 ସେକେଣ୍ଡ ଏମିତି ଭଲ କି ତା ଭିତରେ ସେ ଗ୍ୟାସଟା ସ୍ପ୍ରେଡ୍ ହେଇଯିବ, ତା ସ୍ମେଲଟା। ଧନିଆ ପତ୍ର କଟା ହେଇକି ଆଡ଼୍ କରିଦେବା। ଆଉ ଲାଷ୍ଟଲି ଆମର ଗରମା ଗରମ ଡେଲିସିୟସ୍ ମାଛ ଚିଙ୍ଗୁଡ଼ି ଡାଲମା ରେଡ଼ି ହେଇଗଲା। ଯେମିତି ମୁଁ କହିଲି, କନସିଷ୍ଟେନ୍ସି ଆପଣଙ୍କ ହିସାବରେ ଆପଣ ପ୍ଲସ୍ ମାଇନସ୍ କରିପାରିବେ, ବଟ୍ ଏଇଟା ଅଧିକ ପାଣିଆ ହୁଏନି, ଟିକେ ଗାଢ଼ା ହିଁ ଭଲ ଲାଗେ। ଆଉ ଯେତେବେଳେ ପାଣି ଆଡ଼୍ କରିବେ ଡାଲମାରେ, ମନେ ରଖିଥିବେ ସବୁବେଳେ ଗରମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ଡାଲମାରେ କେବେ ବି ଦେବେନି। ଆଉ ବହୁତ ଡେଲିସିୟସ୍, ବହୁତ ଟେଷ୍ଟି। ଗୋଟେ ଛୋଟ ଗେଟ୍ ଟୁଗେଦର ହେଇଥିଲା ଆମ ଘରେ, ପାଖାପାଖି 12 ଜଣ, 10-12 ଜଣ ଥିଲେ, ତାଙ୍କ ପାଇଁ ପରଫେକ୍ଟ କ୍ୱାଣ୍ଟିଟି।
ଯଦି କମ୍ ଲୋକଙ୍କ ପାଇଁ କରିବାକୁ ଚାହୁଁଛନ୍ତି, ସବୁ ଜିନିଷ ଏକ୍ଜାକ୍ଟଲି ହାଫ୍ କରିଦେବେ 4-5 ଜଣଙ୍କ ପାଇଁ, ବହୁତ ହି ୟମ୍ ଆଉ ଟେଷ୍ଟି ହେବ। ତ ସୁଜ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ ମାଛ ଚିଙ୍ଗୁଡ଼ି ଡ଼ାଲମା। ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ସ୍ୱାଗତିକା ମହାପାତ୍ରଙ୍କର। ସେ ଲେଖିଛନ୍ତି, କ୍ଲାସିକ୍ ରେସିପି। ମୁଁ ଜାଣିନଥିଲି କି ଛୋଲେଟା ୱିଦାଉଟ୍ ଅଏଲ୍ରେ ବି ଏତେ ସୁନ୍ଦର ପ୍ରିପେୟାର ହେଇପାରିବ, ଆଉ ମଇଦାକୁ ଅଟାରେ ରିପ୍ଲେସ୍ କଲେ ଏଇଟା ଗୋଟେ ହୋଲସମ୍ ହେଲ୍ଦି ରେସିପି ବି ହେଇଯିବ ଆଣ୍ଡ ଯେତେ ଖାଇଲେ ବି ଗିଲ୍ଟି ଲାଗିବନି। Thanks for the recipe, ma'am, lots of love. Thank you, Swagatika. Actually irony ହେଉଛି, ମୁଁ ଷ୍ଟ୍ରିଟ୍ ଷ୍ଟାଇଲ୍ ଛୋଲେ କୁଲଚା ରେସିପି ଅପଲୋଡ଼ କରିଥିଲି ନା, ତ ଏଠି ମଇଦା ହିଁ ୟୁଜ୍ ହୁଏ, ସେଇଟା ମୁଁ ରେସିପିରେ କହିଥିଲି ବି। ବଟ୍ ୟେସ୍, ଆପଣଙ୍କର ସଜେସନଟା ବହୁତ ଭଲ ଆଣ୍ଡ ରିଏଲି ମୋତେ ବହୁତ ମେସେଜେସ୍ ଆସିଛି କି ଅଟା କୁଲଚାର ରେସିପି ଦେବା ପାଇଁ। ତ ମୁଁ ଟ୍ରାଏ କରିବି ବହୁତ ଜଲ୍ଦି ଏକ୍ଜାକ୍ଟଲି ଏଇ ଛୋଲେ ସାଙ୍ଗରେ, ୱିଦାଉଟ୍ ଅଏଲ୍, ବିନା ତେଲ ବାଲା ଛୋଲେ ସାଙ୍ଗରେ ଅଟା କୁଲଚା ରେସିପି ଅପଲୋଡ଼ କରିବା ପାଇଁ। ତ ଯେଉଁମାନେ ମୋତେ ରିକ୍ୱେଷ୍ଟ କରିଥିଲେ, ସେମାନଙ୍କୁ ବହୁତ ହେଲ୍ପ ହେବ। Thank you, Swagatika, for such lovely and beautiful words. ଆଉ ଆଜି ଏ ରେସିପି ଆପଣ ସମସ୍ତଙ୍କ ପାଇଁ ସ୍ପେଶାଲ, ଓଡ଼ିଶାର ସ୍ପେଶାଲ ଭୋଜି ଷ୍ଟାଇଲ୍ ମାଛ ଚିଙ୍ଗୁଡ଼ି ଡ଼ାଲମା। ବହୁତ କ୍ଲାସିକ୍ ୱେରେ ମୁଁ ପୁରା ଅଥେଣ୍ଟିକ୍ ୱେରେ ଅପଲୋଡ଼ କରିବାକୁ ଚେଷ୍ଟା କରିଛି। ହ୍ୟୁଜ୍ କ୍ୱାଣ୍ଟିଟିରେ କରିଥିଲି, ପ୍ଲସ୍ ମାଇନସ୍ ଆପଣ କରିପାରିବେ, ବଟ୍ ନିଶ୍ଚିନ୍ତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୁଜ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ଆପଣମାନେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ମୋ ଚ୍ୟାନେଲକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.